ସୌଦାମିନୀ ମିଶ୍ରଙ୍କ ସ୍ବପ୍ନର ପଦ୍ମବନ ପୁସ୍ତକ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚନ। ରମ୍ଭା ଏପିଜେ ଅବଦୁଲ କଲାମ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଭୁବନେଶ୍ୱରସ୍ଥିତ ରାଜଭବନରେ ଗଞ୍ଜାମ ଜିଲ୍ଲା ନାରୀ କବି ତ୍ରିଧାରା ସାହିତ୍ୟ ସଂସଦର ସହ ସମ୍ପାଦିକା ଶ୍ରୀମତୀ ସୌଦାମିନୀ ମିଶ୍ରଙ୍କର ସୁନ୍ଦର ସୃଷ୍ଟି ସ୍ବପ୍ନର ପଦ୍ମବନ ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲଙ୍କ କରକମଳରେ ଉନ୍ମୋଚନ ହୋଇଯାଇଛି। ପୁଷ୍ପଗୁଚ୍ଛ ସହ ଉପଢୌକନ ଦେବା ସହିତ ପୁସ୍ତକଟିକୁ ପ୍ରଦାନ କରାଯାଇଥିଲା। ଏହି ସମୟରେ କବି ସୌଦାମିନୀ ମିଶ୍ରଙ୍କ ସ୍ୱାମୀ ପ୍ରଦୀପ କୁମାର ମିଶ୍ର, ଝିଅ ତନିଷା ମିଶ୍ର, ପୂର୍ବତନ କାଉନସିଲର 1 ନମ୍ବର ୱାର୍ଡ ଖଲିକୋଟ ଶ୍ରୀମତୀ ଶକୁନ୍ତଳା ବେହେରା ଉପସ୍ଥିତ ରହିଥିଲେ। ମହାମହିମ ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରକ୍ଷକ ନାୟକଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପୁସ୍ତକଟିକୁ ମହାମହିମ ରାଜ୍ୟପାଳ କିଛି ସମୟ ପଠନ କରି ବହୁତ ପ୍ରଶଂସା କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।